ଡେଲି ଏତିକି ଭିଡ଼ ରୁହେ କି ଆମେ ଆସିଛୁ ବୋଲି ଆଜି ଭିଡ଼ ଏତିକି କେଜାଣି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା, ତୁ କହିକି ତୋ ନାଁଟା। ତ ଆମମାନେ ଫ୍ରେଣ୍ଡସ୍ ଏବେ ବାହାରିଲୁ ପୂଜା ବୁଲିବା ପାଇଁ।
ଇଏ ଗୋଟେ ଛୁଆ, ତାକୁ ମୁଁ ଦେଇଛି ଭିଡ଼ିଓ କରିବା ପାଇଁ, ସେ ଭିଡ଼ିଓ କରୁଛି କି ମାନେ ଭିଡ଼ିଓ ଅନ୍ ନ କରି।
ଭିଡ଼ିଓ କରିବା ସହିତ କହିବା ସହିତ ଖାଇଦେ, ନହେଲେ ମୁଁ ସବୁ ଖାଇକି ସାରି ଦେଇଥିବି।
ଗୋଟେ ଛୋଟ ଛୁଆଟା ଆସିଥିଲା, ମୋତେ କହିଲା କି ଆଉ ଦିଦି ବେଲୁନ ନେଇଯାଅ। ମୁଁ କହିଲି କି ନାଇଁ, ମୁଁ ବେଲୁନ ନେବିନି। ଦେନ୍ ସେ କହୁଛି କି ମୋତେ ମୁଝେ ଆଇସ୍କ୍ରିମ୍ ଖାନା ହେ। ତ ମୁଁ ତାକୁ ନେଇକି ଆଇସ୍କ୍ରିମ୍ ଖାଇ ଦେଲା ବେଳକୁ ଇଏ ଟୋକି କ'ଣ କରୁଛି, ଭିଡ଼ିଓ ଯଦି ଅନ୍ କରୁଛୁ, ମାନେ ଭିଡ଼ିଓ ଯଦି କରୁଛୁ, ଅନ୍ କରିବା କଥା ନାହିଁ, ସେ ଅନ୍ ହିଁ କରିନି। ଆଉ ଗୋଟେ ସେମିତିଆ ଆଗକୁ ମୋ ପିଇସିର ଦେଖା ହେଲେ ସେଠି ସେ ଭିଡ଼ିଓ କଲା, କିନ୍ତୁ ଭିଡ଼ିଓ ଅନ୍ ନଥିଲା।
ମୁଁ ତତେ ଗୋଟେ ଜାଗାରେ ବସେଇବି, ଚାଲ। ଗୋଟେ ଦୋଳି ତ ନୁହଁ, ଗୋଟେ ବଢିଆ ଜାଗାରେ ଆ। ତୁ ବସିବୁ ତ?
କୋଉ ଜାଗା?
ଆଗ ଡିଲ୍ କରେ, ବସିବୁ ତ? ଯଦି ନ ବସିଲୁ
ନାଇଁ,
ଆଗ ଡିଲ୍ କର। ତତେ ବସେଇବି ମାନେ ତୁ ବସିବୁ ସେଇଠି।
ଖାଇବେନି ଭାଇ। ହଉ, ଠିକ ଅଛି। ଏ ଗୋଟେ ଛୁଆ ମତେ ଏମିତି ଛୁଆ ମାନଙ୍କ ଜାଗାରେ।
ଏଇଠି ବସିବୁ।
ଇଏ କେତେ ଭାରି।
ଦେଖିକି ମାର ସିଆଡେ, ତୁ ଏପଟେ ଆଉ ନିଶାନା କରନା। ଏ ପହଞ୍ଚିଗଲା ଆସିକିନା ଠାକୁରଙ୍କ ସାମାନ ପାଖରେ।
ଆମାଜନ ୟାଠୁ ବଡ
ଗଲା ନଖ ଅଛି ତ?
ନାଇଁ, ନଖ ଅଛି। ଏଇଟା ପେନ୍ ନା ପେନସିଲ?
ପେନ୍।
ଇୟରିଙ୍ଗସ୍ ଦୋକାନରେ ଠିଆ ହେଇକି ପଚାରିବୁ କ'ଣ ନବା।
ନା, ଏଇଠି ବହୁତ ସାରା ଆଇଟମ୍।
ଚାଉମିନ ମାଗେ ଖାଇବା। ବାପରେ, ବହୁତ ଭିଡ଼ ଅଛି। ଡେଲି ଏତିକି ଭିଡ଼ ରୁହେ କି ଆମେ ଆସିଛୁ ବୋଲି ଆଜି ଭିଡ଼ ଏତିକି କେଜାଣି? କେତେ ଭିଡ଼ ଅଛି। ଚାଲେ, ମୁଁ ଏଇଟା ଖାଇବି।
ଚାଲ, ଗୋଟେ ଖୁଆଇଦେବା।
ମତେ ଏଇଟା ଦରକାର।
କୋଉଟା?
ଦିଦି, ଦିଦି, ମତେ ଏଇଟା ଦରକାର।
ଇଏ ସେ ବେଲୁନ ବାଲା ଭଳିଆ ହେଇଗଲାଣି।
ସେ ଛୁଆଟାକୁ ଦେଇଥିଲୁ, ମତେ ଦେ।
ଦେବିନି ତତେ, ତୁ ବଡ଼ ପିଲା ହେଇଗଲୁଣି।
ମୁଁ ବି ଛୁଆଟା, ମୁଁ ବା ଦିଦି ଦିଦି ଡାକୁଛି ତତେ। ସରି, ତମକୁ।
ଘରେକୁ।
ମୁଁ ଏଇଟା ଖୋଜୁଥିଲି ଦୁର୍ଗା ପୂଜା ନାଇଁ, ଗଣେଶ ପୂଜା ଟାଇମରୁ ମୁଁ କହିଛି କି ମୁଁ ମେଳାକୁ ଗଲା ମାନେ ଏଇଟା ଖାଇବି, ବଟ୍ ମୁଁ ଖାଇପାରିନି।
ଆଗେ ନିଜେ ପିନ୍ଧେ।
ଆଜି ଖାଇବି।
ମତେ ହିଁ ଅପେକ୍ଷା କରିଥିଲା ବୋଧେ।
ଏ ସେଇଟା ତୋ ପାଖରୁ ମତେ ଖାଇବାର ଅଛି ବୋଲି ମୁଁ ସେଇଟା ଧରିକି।
ହଉ ହଉ ହଉ।
ଓ ମେଲା ମେ ବି ଖାଇ अच्छा अच्छा
ତୋର ମାନେ advance happy birthday gift, Advance birthday gift.
advance.
ଏଇଟା କି?
କି? कितना ही भैया? କଣ ହେଲୁଣି ତୁ? ମାଗୁଣି ହେଲୁଣି ତୁ? ମୋ ଜେଜେବାପାଙ୍କ ବାପାଙ୍କ ନାଁ। ଖାଏଙ୍ଗେ କଟଲେଟ୍। ଏଇଗୁଡ଼ାକ ସିର୍ଫ ଆମର ଏଇଠି ମେଳାରେ ହିଁ ମିଳେ, ଯୋଉଟାକି ମେଳା ପରେ ଆମେ ବହୁତ ମିସ୍ କରୁ ମଥୁରା କେକ୍ ଆଉ କଟଲେଟ୍।
ଭैया,
ଆସିଗଲା। ଦିଟା ଆଣିଲୁ?
ଏଇଟା
ଏଇଟା ଦିଟା ଆଣିଲୁ? ରହ।
ପେମେଣ୍ଟ ଧର, ଟିକେ ପେମେଣ୍ଟ କରିଦେ।
ରହ ରହ, ଖାବେ ତାପରେ ଦଉ ପେମେଣ୍ଟ କରିବୁ। ଫୋପାଡ଼ି ଦେ ସେଇଟା। ସବୁଆଡ଼େ କହୁଛି ମୁଁ ପଶିଯିବି, କିଛି ଛାଡ଼ିବିନି। ଖାଇବାକୁ ଧରିବି ବୁଲୁଛି।
ଏଇଟା କେତେ?
ଏ ଦିଟା କାହା ପାଇଁ ନଉଛୁ? କାହା ପାଇଁ ନଉଛୁ?
କୋଉଟା ଏଇଟା? ମୋ ଛୁଆ ପିଲା ହେଲେ ମୁଁ ରଖିବି।
ଏଇଟା ଦବୁ ଆମେ ବ୍ଲଗ୍ରେ?
ହଁ।
ହଉ, ଏଇଟା ତାହେଲେ ମୁଁ କିଣିଦେବି ମୋ ତରଫରୁ, ମାଉସୀ ତରଫରୁ।
ତ ଶୁଣ, ତୁ ଖାଲି ବ୍ଲଗ୍ କରୁଥା, ମୁଁ ମୋର ଖାଉଥାଏ।
ମୁଁ ହିଁ ଖାଉଛି ଅଧିକ। ଲଭଲିକୁ କଟଲେଟ୍ ପସନ୍ଦ ନାହିଁ।
ଯୋଉଠି ଖାଇବା ସେଇଠି ଇତି।
ପୁଣି ଆସିଗଲା।
ଆଉ କୋଉ ଗଲ?
ସୋ ହେ ଗାଇସ୍, ମୁଁ ଆସି ପହଞ୍ଚିଛି ଘରେ। ତ ଘରେ ପହଞ୍ଚିଲା ବେଳକୁ ମାମାଙ୍କ ରୋଷେଇ ଘରୁ ବଢ଼ିଆ ବଢ଼ିଆ ବାସ୍ନା ହେଉଥିଲା। ମୁଁ ପଚାରିଲି ତ ମାମା ମୋ ପାଇଁ ସ୍ପେଶାଲ ବନେଇଥିଲେ। କ'ଣ ବନେଇଛ ମାମା? ଚାଉମିନ ବନେଇଛନ୍ତି। ସେ ଚାଉମିନ ବନେଇକି ମୋ ପାଇଁ ରଖିଛନ୍ତି, ଏବେ ଗରମ କରିକି ମୋତେ ଦେଲେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଡେଲିସିୟସ୍ ହେଇଛି ଚାଉମିନଟା।
ଖାଇଦିଏ।
ମୋତେ ଆକ୍ଚୁଆଲି ଏମିତି କଲର୍ର ହିଁ ବହୁତ ଭଲ ଲାଗେ, ହେଲ୍ଦି ଦେଖାଯାଉଛି ଆଉ ଟେଷ୍ଟି ବି। ସୋ ଗାଇଜ୍, ଏଇଟା ହେଉଛି ମୋ ପାୟଲ। ମୁଁ ଏଇଟା ମେଳାରୁ ଆଣିଛି। କେମିତି ହେଇଛି, କ'ଣ ହେଇଛି କହିବି। ୟାର ଡିଜାଇନ୍ ଏମିତି ଅଛି। ଆକ୍ଚୁଆଲି ଏଇଟା ଢିଲା ହେଉଛି because ମୁଁ ସାଇଜ୍ ଜାଣିପାରିଲିନି, ବହୁତ ଢିଲା ହେଉଛି। ହେ ଗାଇଜ୍, ଏଇଟା ଥିଲା ଆଜିର ଭ୍ଲଗ୍, ଆଜିର ଭିଡ଼ିଓ। ତ କେମିତି ଲାଗିଛି ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆମେ ପେଣ୍ଡେଲର ଭିଡ଼ିଓ ମୁଁ ଦେଖେଇଲି କି ମେଳା କେମିତି ବୁଲିଲି, କ'ଣ କଲି, କେତେ ଜାଗା ବୁଲିଲି, କ'ଣ କ'ଣ କିଣିଲି, ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇଛି। ମେଳାରେ ତ ବହୁତ ସାରା ଆଇଟମ୍ ଥିଲା, ବହୁତ ମାନେ ବହୁତ କିଛି, ସବୁ ଭେରାଇଟିଜ୍ର ଜିନିଷ ଆସିଥିଲା। ସବୁ କିଣିବାକୁ ବି ବହୁତ ଇଚ୍ଛା ଥିଲା। ମୁଁ ସବୁ ଦେଖିଛି, ସବୁ କିଛି ମାନେ ସବୁ କିଛି ଜିନିଷର ରେଟ୍ ପଚାରିଛି, ସବୁ କିଣିବା ପାଇଁ ଇଚ୍ଛା ହେଉଥିଲା, ବଟ୍ କିଛି କିଣିନି। ବାସ୍ ଗୋଟିଏ ଜିନିଷ କିଣିକି ଆଣିଲି, because ସବୁ ଜିନିଷର ରେଟ୍ ମୋ ବଜେଟ୍ଠୁ ବହୁତ ଅଧିକ ଥିଲା। ଯେହେତୁ ମୁଁ ଇନକମ୍ କରେନି, ଜବ୍ କରେନି, ତ ସେଥିପାଇଁ ମୋ ପାଇଁ ଟିକେ ମୁଁ ସେଇଟା ପ୍ରିଫର୍ କରିପାରିଲିନି। ମୋର ଆଜିର ଭ୍ଲଗ୍, ମେଳା ଏମିତି ବୁଲିଲି, ମେଳାରେ ବହୁତ କିଛି ଜିନିଷ ସବୁ ଦେଖିଲି। ଗେମ୍ ଖେଳିବାକୁ, ମତଲବ ଦୋଳିରେ ବସିବା ପାଇଁ ବହୁତ ଇଚ୍ଛା ଥିଲା ରାମଦୋଳିରେ, ବଟ୍ ମେଳାରେ ସେଇଟା ପଡ଼ିନଥିଲା, ଛୋଟ ଛୁଆଙ୍କର ପଡ଼ିଥିଲା। ତ ମୁଁ ତ ଛୋଟ ଛୁଆ ନୁହଁ, କିନ୍ତୁ ତଥାପି ଶଶୀ ମୋତେ ଛୋଟ ବାଲାଙ୍କର ଗୋଟେ ବୋଟ୍ରେ ମୋତେ ସେ ନେଇକି ଯାଇଥିଲା କି ବସେଇବା ପାଇଁ କି ଚାଲ ଏଇଠି ବସିବୁ। ବଟ୍ ମୁଁ କହିଲି କି ମୁଁ ଛୋଟ ପିଲା, ମୁଁ ଯଦି ବସିବି ତ ସେ ଯେଉଁ ବୋଟ୍ ପାଣିରେ ବୁଡ଼ିଯିବ। ତ ସେଥିପାଇଁ କହିଲି। ଏମିତି ବହୁତ ସାରା ମଜା ହେଲା।
ମାନେ ଆଜିର ଇଭିନିଂଟା ମୋର ବହୁତ ହି ବଢ଼ିଆ ସେ କଟିଛି, ବହୁତ ବଢ଼ିଆରେ। ମୁଁ ବହୁତ ଏନ୍ଜୟ କଲି, ବହୁତ ହି ଏନ୍ଜୟ କଲି। ଆଉ ଏଇଟା କେବଳ ଶଶୀ ପାଇଁ ହିଁ ହେଇଛି, ତ ସେଥିପାଇଁ thanks Shashi, love you, love you baby. दिल आपने तो दिल को खुशी कर दिया। ତ ଏମିତି ଥିଲା ଆଜିର ଭ୍ଲଗ୍, ଆଜିର ଭିଡ଼ିଓ। ତ ଏବେ ତ ମୁଁ ବହୁତ ହି ଥକି ଯାଇଛି, ବଟ୍ ଗୋଟେ ଜିନିଷ ମୋତେ ବହୁତ ଦୁଃଖ ଲାଗୁଛି। ମୋତେ ଲାଗୁଛି ଏଇଟା ହିଁ ବୋଧେ ମୋର ଲାଷ୍ଟ ଭିଡ଼ିଓ ରାଉରକେଲାରେ। ଯଦି ସମ୍ଭବ ହୁଏ ତ ମୁଁ ମୋର ବର୍ଥଡେ ଭ୍ଲଗ୍ ରାଉରକେଲାରେ କେମିତି ସେଲିବ୍ରେଟ୍ କରୁଛି, ନହେଲେ ହଷ୍ଟେଲ ଯାଇକି, ସେଟା କିଛି କହିହେବନି। ତ ଦେଖାଯାଉ, ପୂଜା ଛୁଟି ସରିଗଲାଣି, ହଷ୍ଟେଲ ଯିବାକୁ ପଡ଼ିବ, ବହୁତ ଦୁଃଖ ବି ଲାଗୁଛି। ଛାଡ଼, କ'ଣ କରିବା, ଯିବାକୁ ତ ପଡ଼ିବ। ହଁ, ତ ବହୁତ ରାତି ବି ହେଇଗଲାଣି, ବେଶୀ ଲେଟ୍ ନ କରିବା। ତ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର ବି କରିବେ, because ତାକି ସମସ୍ତଙ୍କ ପାଖକୁ, ବହୁତ ସାରା ଲୋକଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚି ପାରିବ। ଆଉ ମିଠା ମିଠା କମେଣ୍ଟ ବି କରିଦେବେ, ମୁଁ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇଛି। ଆପଣମାନଙ୍କୁ ଭଲ ଲାଗିଥିବ ଯଦି ମିଠା ମିଠା କମେଣ୍ଟ କରିବେ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ଛାଡ଼ୁଥିବା ନୂଆ ନୂଆ ଭେରାଇଟିର ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ରହୁଛି, ନମସ୍କାର, ହ୍ୟାପି ନେକ୍ସଟ।